ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ହକି ଦଳ ହିରୋ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଦମଦାର ପ୍ରଦର୍ଶନ ଜାରି ରଖିଛି। ଶେଷ ଗ୍ରୁପ୍ ମ୍ୟାଚ୍ରେ ଆଜି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଦଳକୁ 2-1ରେ ମାତ୍ ଦେଇ ଅପରାଜେୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ମ୍ୟାଚ୍ର ପ୍ରଥମ କ୍ୱାର୍ଟରରେ ଦମଦାର ପ୍ରଦର୍ଶନ କରିଥିଲା ପାକିସ୍ତାନ। ଦଳର ଷ୍ଟାର ଖେଳାଳି ନଦୀନ ପ୍ରଥମ ଗୋଲ ସ୍କୋର କରି ଭାରତକୁ ପଛରେ ପକାଇଥିଲେ। ହେଲେ ପ୍ରଥମ କ୍ୱାର୍ଟର ଶେଷ ହେବା ପୂର୍ବରୁ ଦଳର ଅଧିନାୟକ ହରମନପ୍ରୀତ ସିଂ ସ୍କୋର କରି ବରାବର କରିଥିଲେ। ପରେ ଏକ ପେନାଲ୍ଟି କର୍ଣ୍ଣର ଆଉ ଏକ ଗୋଲ ଦେଇ ହରମନପ୍ରୀତ ଦ୍ୱିତୀୟ ଗୋଲ ଦେଇଥିଲେ। ଲଗାତାର ପାଞ୍ଚଟି ମ୍ୟାଚ୍ ଜିତି ଫେଭରାଇଟ୍ ଦଳ ଭାବେ ସେମିଫାଇନାଲରେ ପହଞ୍ଚିଛି ଭାରତ। ଅନ୍ୟପକ୍ଷରେ ପାକିସ୍ତାନ ଏହାର ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଦୁଇଟି ଜିତି ସେମିଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇଛି। ପାକିସ୍ତାନ ରାଉଣ୍ଡ ରବିନରେ ଭାରତ ବିପକ୍ଷ ଶେଷ ମ୍ୟାଚ୍ ଖେଳିଥିଲା, ହେଲେ ଦଳ ପରାଜିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।